ଭାରତୀୟ ଲିଭର ପେସେଣ୍ଟ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ସ୍ଥିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କାର୍ଯ୍ୟାଳୟରେ ଏକ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ଲିଭର ଜନିତ ରୋଗର ହେପାଟାଇଟିସ୍, ଲିଭର ଟ୍ରାନ୍ସପ୍ଲାଣ୍ଟମେଣ୍ଟ, ଲିଭର ସିରୋସିସ୍ ଏବଂ ଅଙ୍ଗଦାନ ଉପରେ ଦିଲ୍ଲୀରେ କାର୍ଯ୍ୟରତ ଲିଭର ସ୍ପେଶାଲିଷ୍ଟ ଡକ୍ଟର ଅଶୋକ ଚୌଧୁରୀ ଆର୍ବିଆଇର ସମସ୍ତ କର୍ମଚାରୀମାନଙ୍କୁ ସଚେତନ କରାଇଥିଲେ। ଏହି କର୍ମଶାଳାରେ ଆର୍ବିଆଇର ଜେନେରାଲ ମ୍ୟାନେଜର ବିଶ୍ୱଜିତ ଷଡ଼ଙ୍ଗୀ, ସୋନାଲି ଦାସ, ଡିଜିଏମ୍ ପ୍ରିୟରଞ୍ଜନ ସମେତ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଦୈନନ୍ଦିନ ଜୀବନରେ କର୍ମଚାରୀମାନେ ସମ୍ମୁଖୀନ ହେଉଥିବା ଚାପ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ସହିତ ସେମାନଙ୍କ ଉପରେ ନିଶା ସେବନ କୁପ୍ରଭାବ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଇଣ୍ଡିଆନ୍ ଲିଭର ପେସେଣ୍ଟ ଫାଉଣ୍ଡେସନ କର୍ମକର୍ତ୍ତା ମନୋଜ ମହାରଣା, ଶରତ ପାତ୍ର, ବିଜୟ ଖୁଣ୍ଟିଆ, ଉମାକାନ୍ତ ପାଣି ଏବଂ ବିଭୂତି ତୋଷ ପ୍ରମୁଖ ଉପସ୍ଥିତ ଥିଲେ।